ଆଜି ସନ୍ଧ୍ୟା 5 ଘଟିକା ସମୟରେ କରଞ୍ଜିଆ କୋର୍ଟ ପରିସରରେ ଏକ ଇ ଲାଇବ୍ରେରୀ ଉଦ୍ଘାଟିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଯୋଗେ ସୁପ୍ରିମକୋର୍ଟର ବିଚାରପତି ମାନ୍ୟବର ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଦ୍ୱାରା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ସମସ୍ତ ହାଇକୋର୍ଟର ଜଜ୍ଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ଉଦ୍ଘାଟନ ଉତ୍ସବରେ କରଞ୍ଜିଆ ସବ୍ ଜଜ୍ ଜଷ୍ଟିସ୍ ଶଙ୍ଖ ଚକ୍ରବର୍ତ୍ତୀ ଏବଂ ଏସ୍ଡିଜିଏମ୍ ଜଷ୍ଟିସ୍ ସାଲୋମି ସାହୁ, କରଞ୍ଜିଆ ଓକିଲ ସଂଘର ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ ତଥା ବରିଷ୍ଠ ଆଇନଜୀବୀ ଲଳିତ କୁମାର ମହାନ୍ତ, କୁମାର ଦେବାଶିଷ ବେହେରା, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ଚୌଧୁରୀ, ବିଶ୍ୱଜିତ ଚୌଧୁରୀ, ସୁବ୍ରତ ମହାନ୍ତି ଏବଂ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। କାର୍ଯ୍ୟାଳୟ କର୍ମଚାରୀ ମନୋରଞ୍ଜନ ପୃଷ୍ଟି, ସତ୍ୟବାନ ନାୟକ, ଶାନ୍ତନୁ ପାତ୍ର, ମନୋଜ ରାଉତ, ଯଦୁମଣି ମହାନ୍ତ, ବୈକୁଣ୍ଠ ନାୟକ ସହଯୋଗ କରିଥିଲେ।
ଆଜି ବହୁତ ଦିନ, ଦୀର୍ଘ ଦିନ ପରେ ଗୋଟେ ଆୟୋଜନ ହେବାର ଥିଲା ଏବଂ ଆୟୋଜନ ପରେ ଆଜି ଉଦ୍ଘାଟନ ହେଲା। ଆମର ସୁପ୍ରିମକୋର୍ଟର ଅନରେବୁଲ୍ ଜଷ୍ଟିସ୍ କେ.ଏମ୍. ଜୋସେଫ ଆଜି ଭର୍ଚୁଆଲ୍ ମୋଡ଼ରେ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟରୁ। ତେଣୁ ଆମ ଓଡ଼ିଶାର 16ଟି ଜିଲ୍ଲାରେ ବର୍ତ୍ତମାନ ଇ ଲାଇବ୍ରେରୀ ଉଦ୍ଘାଟନ ହେଲା ଏବଂ ଏଇ ଇ ଲାଇବ୍ରେରୀ ହେବା ଦ୍ୱାରା ଆମର ଓକିଲ ଭାଇ ଭଉଣୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। କେମିତି ପାଇପାରିବେ ନା, ଯେତିକି ଆମର ଡିସିସନ୍ ବାହାରୁଛି, ଆମେ ଯେଉଁ ଘରୁ ସବୁ ବହି ଖୋଜିକି ରେଡ଼ି ହେଇକି ଆସୁଥିଲୁ ଏବଂ ବିଭିନ୍ନ ପୃଷ୍ଠା ଓଲଟଉଥିଲୁ, ଏଠି କେବଳ ଆପଣଙ୍କର ଯଦି ଡିସିସନ୍ ମାଗିବେ, ଯଦି ଜାଣିଥିବେ ଡିସିସନ୍ ବିଷୟରେ, ତାହେଲେ ସାଙ୍ଗେ ସାଙ୍ଗେ ବୋଲେ ତୁରନ୍ତ, ମାନେ ଇମିଡ଼ିଏଟ୍ କାଲିକା ଡିସିସନ୍ ଆଜି ପହଞ୍ଚିଯିବ। ଏଭଳିଆ ଭାବରେ ଆମର ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟର ଅନରେବୁଲ୍ ଜଷ୍ଟିସ୍ ସେ ଯେଉଁ କରିଛନ୍ତି, ସବୁ ଓକିଲଙ୍କର ସୁବିଧା ହେବ ସଙ୍ଗେ ସଙ୍ଗେ ଲୋକମାନଙ୍କର ସୁବିଧା ହେବ। ଲୋକମାନଙ୍କର ଏଥିପାଇଁ ସୁବିଧା ହେବ, ଯଦି ଜଣେ ଓକିଲ ଠିକ୍ ଭାବରେ ତା'ର ଦକ୍ଷତା ଦେଖାଇ ପାରିଲା, ତାହେଲେ ସେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବାରେ ଆସିପାରିବ। ଏଇଟା ଅତି ଖୁସିର ଦିନ ଆଉ ଖୁସିର ଉତ୍ସବ, ଉପକୃତ ହେବେ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।